ନମସ୍କାର, ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଜାଗାକୁ ନେଇଯାଇଛି ଯେ ଆପଣମାନେ ଦେଖିଲେ ମଧ୍ୟ ଖୁସି ହେବେ ଯେ ଯେଉଁ କଥାଟି ଆଜି ଆଲୋଚନା କରୁଛି ବା ଯେଉଁ କଥାଟି ଆଜି ଆପଣଙ୍କ ସାମ୍ନାକୁ ଆସୁଛି, ସେଇଟା ନିହାତି ସତ କଥା ଏବଂ ସେଥିରୁ କିଛି ଜାଣିବାର ଅଛି। ତେଣୁ ଆଜି ଆସିଛି ଗାଈମାନଙ୍କ ସମ୍ବନ୍ଧରେ, ଯିଏକି ଆମମାନଙ୍କର ପ୍ରତ୍ୟେକ ଘରେ ଆମେ ଗାଈ ପାଳନ କରୁଥିଲି, ରଖୁଥିଲି ଏବଂ ଆଜି ଦେଖୁଛି ଗାଈମାନେ ଆମ ପାଖରେ ଆଉ ନାହାନ୍ତି। ଗାଈ ସବୁ ଗୋଟେ ଗୋଠରେ ଅଛନ୍ତି, ରହୁଛନ୍ତି। ଗାଈକି ଗୋମାତା ବୋଲି କୁହାଯାଉଥିଲା। ଏହାର କାରଣ ହେଉଛି, ମା ଯେମିତି ପିଲାର ଯତ୍ନ ନିଏ, ସେମିତି ଗାଈଟିଏ ମଧ୍ୟ ମାନବ ସମାଜକୁ ସେମିତି ଯତ୍ନ ନିଏ, ସେମିତି ସାହାଯ୍ୟ କରେ। ସେଇଥିପାଇଁ ଗୋମାତା ବୋଲି କୁହାଯାଏ। ଦେଖନ୍ତୁ, ଛୋଟ ବାଛୁରୀ ଛୁଆମାନେ ସେମାନଙ୍କ ମା ପଛରେ ଅଛନ୍ତି, ମା ସହିତ ଇଏ କରୁଛନ୍ତି, ମା ପାଖକୁ ଆସୁଛନ୍ତି। ଗାଈ ଏତିକି ଆମର ଉପକାର ଆସେ, ଆମେ ଚାଉଳ ଖାଉ, ଚାଉଳରୁ ଭାତ କରି ଖାଉ, କିନ୍ତୁ ଚାଉଳର କୁଣ୍ଡା ତାକୁ ଦଉ। ପରିବା ଖାଉ, ପରିବାର ଚୋପା ତାକୁ ଦଉ ଏବଂ ଭାତ ଖାଉ, ଭାତ ଖାଇସାରିଲା ପରେ ତା ତୋରାଣି ମଧ୍ୟ ତାକୁ ଦଉ। ଆମେ ଯେଉଁଟା ଖାଉଛୁ ଏବଂ ଯେଉଁଟାକ ଦରକାର ନାହିଁ, ଯେଉଁଟା ନ ଖାଉଛୁ, ସେଇଟା ତାକୁ ଦଉଛୁ। ତଥାପି ସେ ତାର କ୍ଷୀରକୁ କେବେ ପାଣିଆ କରିକିରି ଆମକୁ ଦେଇନି। କିନ୍ତୁ ଆମେ ମଣିଷ କ୍ଷୀର ଆଣି ସାରିଲା ପରେ ତାଠାରୁ ତା ଦେହରେ ପାଣି ମିଶେଇକିରି ଲୋକଙ୍କୁ ବିକୁଛୁ। ଦେଖନ୍ତୁ, ସିଏ କେତେ ମହାନ, ଆମର ମାନସିକତା କେତେ ଦୁର୍ବଳ। ଆଉ ଗୋଟିଏ କଥା କହିବି, ମଣିଷ ଝାଡ଼ା ଗଲେ ବା ମଣିଷର ଝାଡ଼ାକୁ କେହି ବି ଗ୍ରହଣ କରନ୍ତି ନାହିଁ। ଗାଈ ଶ୍ରେଷ୍ଠ ଜୀବ ବୋଲି ତାର ଝାଡ଼ାକୁ ଆମର ବିଭିନ୍ନ ପୂଜା ପାର୍ବଣ ଏବଂ ଯଜ୍ଞ ହୋମରେ ପ୍ରଥମ ବ୍ୟବହାର କରାଯାଏ। ସେଇଥିପାଇଁ ଗାଈର ମଳକୁ ଗୋବର ବୋଲି କୁହାଯାଏ। ଆଉ ଗାଈର କ୍ଷୀରକୁ ସେଇ ଆଧାରରେ ଗୋରସ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟିଏ କଥା ଚିନ୍ତା କରିବା, ବା ଗାଈ ଗୋଠଟିରେ ବାଛୁରୀଟି ଆମେ ଅଲଗା ରଖିଦେବା, ବାଛୁରୀଟିକୁ ଫିଟେଇ ଦେଲେ ଗାଈ ଗୋଠରେ 100 ଗାଈ ଥିବେ, ବାଛୁରୀଟି ଖୋଜି ଖୋଜି ଯାଇ ନିଜ ମା ପାଖରେ ପହଞ୍ଚିଯିବ ଏବଂ ମା ଠାରୁ କ୍ଷୀର ସଂଗ୍ରହ କରିବ। ଏବଂ ଆମର କଥା ଅଛି, ଛୋଟ ପିଲାମାନେ ଯେତେବେଳେ ଚମକନ୍ତି କି ଡରନ୍ତି, ସେତେବେଳେ ଗାଈ ଚେର, ଗାଈର ଯେଉଁ ଲାଙ୍ଗୁଡ଼ରେ ତାକୁ ଝଡ଼ା ହେଇଯାଏ, ସେଥିରେ ମଧ୍ୟ ତାର ଡରିବା, ଚମକିବା ଏଇଟା ମଧ୍ୟ କମିଯାଏ। ତେଣୁ ସେଇଥିପାଇଁ ଗୋ ମାତା ବୋଲି କୁହାଯାଏ। ଅନେକ କଥା ପ୍ରବାଦ ଅଛି ବା ଆମର ପୂର୍ବସୂରୀମାନେ, ମହାମନୀଷୀମାନେ କୁହନ୍ତି, ଗାଈ ଶରୀରରେ କେଉଁଠି 33 କୋଟି ଦେବତା ଅଛନ୍ତି। 33 କୋଟି ଶବ୍ଦର ଅର୍ଥ, କୋଟି ଶବ୍ଦର ଅର୍ଥ ପ୍ରକାର, 33 କୋଟି ନୁହଁ, 33 ପ୍ରକାରର ଠାକୁର ଗାଈଙ୍କ ଦ୍ୱାରା ଅଛନ୍ତି। ସେଇଥିପାଇଁ ଗୋ ମାତାକୁ ପୂଜା କରାଯାଏ। ତେଣୁ ଗାଈ ଆମ ପରିବାରରେ ଗୋଟିଏ ପ୍ରକୃତରେ ମା ଭଳି ଜଣେ ଗୋଟିଏ ପଶୁ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ସମୟ ଚକ୍ରରେ ମଣିଷ ବଦଳି ଯାଇଛି।
ଗାଈ ଗୁହାଳରେ ନାହାନ୍ତି, ଆଜି ଘରେ କୁକୁର ପୋଷା ହେଉଛନ୍ତି। ଯେଉଁ କୁକୁରକୁ ବାଡ଼େଇବା ପାଇଁ ଗାଁ ଦାଣ୍ଡରେ ଦୁଆର ମୁହଁରେ ମା ବାପା ଠେଙ୍ଗା ଧରି ଜଗି ବସୁଥିଲେ, କାଳେ କୁକୁର ଘରେ ପଶିଯିବ ବୋଲି, ଆଜି କିନ୍ତୁ ଘର ଭିତରେ କୁକୁର ବନ୍ଧା ହେଇଛି, ଲୋକ କାଳେ ଲୋକ ଘର ପଶିଯିବେ ବୋଲି। ତେଣୁ ଆସନ୍ତୁ, ଏଇ ଗାଈ ଆମ ଜୀବନରେ ଗୋଟେ ପରିବର୍ତ୍ତନ ଆଣେ ଏବଂ ଗାଈର ଉପାଦେୟ ଗୁଣ ଆମେ ବିଚାର କଲେ ଆମେ ଜାଣିପାରିବା ପ୍ରକୃତରେ ଗାଈ ଆମକୁ କେତେ ସାହାଯ୍ୟ କରେ ଏବଂ ଆମ ପରିବାର ଗୋଟିଏ ସଦସ୍ୟ ହୋଇ ରୁହେ। ତେଣୁ ଏଇ କଥାଟିକୁ ଉପଲବ୍ଧି କରିବା, ସ୍ନେହ, ମମତା ଏବଂ ଭଲ ପାଇବା ଭିତରେ ଗାଈ ମଧ୍ୟ ଆମକୁ କିଛି ସାହାଯ୍ୟ କରେ। ତେଣୁ ଆମେ ସମସ୍ତେ ଗାଈ ପାଳନ କରିବା ଏବଂ ଗାଈର ଉପକାରିତାକୁ ବୁଝିବା। ଗାଈଟେ କ୍ଷୀର ଦେଉଥିଲା ବେଳେ ଆମେ ପାଳନ କରିବା, ଗାଈଠାରୁ ମଧ୍ୟ ଅନେକ କିଛି ଜାଣିବା। ଆସନ୍ତୁ, ଏଇ ମର୍ମରେ ରହୁଛି ଆପଣଙ୍କର ପ୍ରିୟ ପ୍ରଶାନ୍ତ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।